ପିଲେ ସବୁ ଓହ୍ଲେଇଲା। କୁଆଡ଼େ ଯିବା? କୁଆଡ଼େ? ଏଇପଟେ ଯାଉଛନ୍ତି ପିଲେ, ଏଇପଟେ ଭିତରେ ବସି ପଳାଉଛନ୍ତି। ମୁଁ ଚଣ୍ଡେଶ୍ୱର ଆସିବି ନା, ଆମ ଗାଁଟା ଯାକ ପିଲା ଆସିବେ ସତ। ତୋର ବୁଲିବା ଭଳିଆ ସେ ଦିଦି ଯାଇଥିଲେ, ତଥାପି ମିଳିବେ। ଏ ବୋଉ, ଏଇଠି ଖଟ।
Hello friends, welcome back to my YouTube channel. ତ ଏଇଠି ଦେଖନ୍ତୁ କେତେ କାଠ ପଲଙ୍କ ସବୁ ପଡ଼ିଛି। ମାନେ ବିଶ୍ୱାସ କରିବେନି, Baliyatra କ'ଣ Cuttack ବାଲିଯାତ୍ରାରେ ବହୁତ ଗୁଡ଼ିଏ stall ପଡ଼େ, କିନ୍ତୁ ଏଠି ଆମର ମୁଁ କେଉଁ ପିଲାବେଳୁ ଶୁଣିଛି, କେଉଁ ପିଲାବେଳୁ ଦେଖିଛି, ଯାଉଛୁ ଆମେ ସବୁ ବର୍ଷ ହିଁ ଯାଉ। ଘର ପାଖରେ କହିବାକୁ ଗଲେ ଘର ପାଖରେ Meena ମାନେ ଛୋଟ ଛୋଟ ବଜାର କହିଲେ ଚଳେ। ମାନେ ଯେଉଁ ବାଲିଯାତ୍ରାରେ ବହୁତ କିଛି ପଡ଼ିଥାଏ, ଏଠି ସବୁ ପଡ଼ିଥାଏ, ଏଠି ସବୁ ମିଳେ। ଝିଅ ବାହାଘରଠୁ ଆରମ୍ଭ କରି ଘରକରଣା ଜିନିଷ ସବୁ ମିଳିଥାଏ। ତ ଏଠି ମୋତେ ଆମ ଛୁଆମାନେ ଡାକିଲେ, ଦିଦି ଆସ ଯିବା, ଯେମିତି ହେଲେ ଯିବାକୁ ପଡ଼ିବ। Sunday ଥିଲା, 50 ଟଙ୍କା ଅଟୋରେ ଭଡ଼ା ଥିଲି ଆଉ ତାଙ୍କ ସହିତ ଚାଲିଲି। ଏଠି ରିସ୍କ କିଛି ନାହିଁ, ସମସ୍ତଙ୍କ ସାଙ୍ଗରେ ଅଟୋରେ ଗଲେ ଗୋଟେ ମଜା ଲାଗେ। ଖାଇବା ପିଇବାଠୁ ଆରମ୍ଭ କରି ସବୁ ଏଠି ସବୁ ଯାବତୀୟ ଜିନିଷ ମିଳେ। ମାନେ Kartik ପୂର୍ଣ୍ଣିମାଠୁ ଆରମ୍ଭ ହୁଏ, ତା ପୂର୍ବ ବଡ଼ଓଷାଠୁ ଆରମ୍ଭ ହୁଏ, ପାଖାପାଖି ଅଷ୍ଟମୀ ଯେଉଁ ପ୍ରଥମାଷ୍ଟମୀ ସେଇ ପର୍ଯ୍ୟନ୍ତ ରହିଯାଏ। ତା ସହିତ ଏଠି ଯାତ୍ରା ବି ପଡ଼େ, ଯେଉଁ opera ବି ଆସେ, ତ ସବୁ ଆସେ। ତ ଆପଣମାନେ ଚାହୁଁଥିଲେ ଯାଆନ୍ତୁ, ସମସ୍ତ ପ୍ରକାର ଜିନିଷ ଆଣନ୍ତୁ। ଖାଇବା ଜିନିଷ ତ ମସ୍ତ ଯେ ଧୂଳି ଧୂଆଁରେ ଖାଇବାକୁ ଇଚ୍ଛା ହୁଏନି, ତଥାପି ଯାହା ଖାଇଛୁ ଆମେ ଜାଣିଛୁ ସବୁ ମିଳେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାକୁ video ଦେଖନ୍ତୁ, ତାପରେ comment ଦେବେ। ଯାଇପାରୁନି ବାହାରକୁ, ବିଶେଷ କରି ଯଦି ସୁଯୋଗ ମିଳିଲା ଟିକେ ଯାଇଛି। ଚଷମା ଆଗ ମୋର ଆରମ୍ଭ ହେଇଛି ଚଷମାରୁ। ମୁଁ କିଛି ବିଶେଷ କିଛି କିଣିନି, କାରଣ ସବୁ ଏମିତି ଘରେ ତ ଜିନିଷ ଅଛି, ଯେତେ କିଣିକି ଆଣିବ ସେତେ ଘର ଅଳିଆ। ତ ଆମେ ଏମିତି ବୁଲିଲୁ ଆଉ ଆଖିକି ସୁନ୍ଦର କରିବା ପାଇଁ ବୁଲିକି ଆସିଲୁ, ଆଉ କ'ଣ କରିବୁ। କେତେ କେତେ ଜିନିଷ ପଡ଼ିଛି, ଏମିତିକି ରେଟ୍ରେ ଟିକେ ଫରକ ହେଇପାରେ, ତ ଦୋକାନ rate ଏ rate ଟିକେ ଅଧିକ ହେଇପାରେ, କେଉଁ ଟିକେ କମ୍ ହେଇପାରେ, କିନ୍ତୁ ସବୁ ମିଳେ। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଦେଖିକି ଆସନ୍ତୁ। ଏ ତ ଆମ area ଲୋକ ସବୁ ଜାଣିଛନ୍ତି, ସମସ୍ତେ ପ୍ରାୟ ସମସ୍ତେ ଯାଇଥିଲେ, ସମସ୍ତେ ଯାଇଥିଲେ। ଆଉ କ'ଣ କ'ଣ ନ ପଡ଼ିଛି, ବହୁତ କିଛି ଜିନିଷ ପଡ଼ିଥିଲା। ଆଜିକାଲି fashion ହେଲା ଚଷମା। ମୋତେ ହିଁ ଚଷମା ଟିକେ କିଣିବାକୁ ଭଲ ଲାଗେ। ଘରେ ଯଦି 10 15ଟା variety ଚଷମା ଅଛି ନା, ଭଲ ଲାଗେ। ତ ଟିକେ ଟିକେ କେତେବେଳେ କେମିତି ପିନ୍ଧିବାକୁ। ଏଇଠି ସବୁ 50 ଟଙ୍କା, 100 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ସବୁ ଚଷମା ମାନେ ଥୁଆ ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ତ କ'ଣ କେମିତି ଲାଗୁଛି ଭିଡ଼ିଓକୁ ଆଗକୁ ଦେଖନ୍ତୁ, continue କରନ୍ତୁ।
ବାବୁ, ନା, ଏଇଟା ଭଲ ଲାଗୁନି। ଆରେ ଗୋଟେ କୋଉଠି କ'ଣ ଅଛି, ପୋଡ଼ି ପୋଡ଼ି ହେଇଯାଉଛି। First ଅନୁକୂଳ ହେଲା ଗୋଟେ ଚଷମା। ବଢିଆ ହେଇଛି।
ସେମାନଙ୍କ ସେଇଠୁ ଆସୁନା।
ଏ ଗୋଟେ vanity ଦେଖିଲ ରେ? ହଁ, ଏଇଟା ନାଇଁ, ମୁଁ vanity ଛିଣ୍ଡି ଗଲାଣି।
ସବୁ
rate କ'ଣ?
ସବୁ 160 ସବୁ ଅଧିକ। ଆମେ କାହିଁ ଗାଁରୁ ନ କହିଲୁ? ଏ କ୍ଲିପ୍ଟା କେତେ ଟଙ୍କା? ଏ କ୍ଲିପ୍ଟା କେତେ?
130।
ହସନି।
Bye bye ସାଙ୍ଗମାନେ। ସେମାନେ ସବୁ କୁଆଡ଼େ ଅଛନ୍ତି, ମୁଁ ଯାଉଛି auto ପାଖକୁ ପଳେଇଲା ପରେ ତାପରେ ତାଙ୍କୁ ଦେଖିବି। ଆଉ ଏଟା ଯାତ୍ରା Yagnaseni ଆସିବା ପାଇଁ ସବୁ tent ଟଣା ହେଉଛି, ମାନେ ପଡ଼ିଯିବ, ଯାତ୍ରା ଆସିବ। ଆଉ ଟିକେ ଦେଖେଇ ଦେଉଛି।